ମସିହାରେ ଅର୍ବାନ ଡିପାର୍ଟମେଣ୍ଟକୁ ମୁଁ ଗୋଟେ ଚିଠି ଲେଖିଥିଲି ଯେ ବେଗର ମାନେ କେମିତି ରିହାବିଲିଟେସନ ହେଇପାରିବେ ଏବଂ ସମ୍ମାନର ସହିତ ବଞ୍ଚିବେ। ତେଣୁ ଭିକ୍ଷୁକମାନେ କାହାର ଦୟାର ପାତ୍ର ନୁହେଁ, ତାଙ୍କର ସାମ୍ବିଧାନିକ ଅଧିକାର ରହିଛି। ସେ କେମିତି ଭଲ ଭାବରେ ସମ୍ମାନର ସହିତ ବଞ୍ଚିବେ, କେମିତି ଆତ୍ମନିର୍ଭରଶୀଳ ହେଇପାରିବେ, ତାଙ୍କ ପିଲାମାନେ ଭଲରେ ପାଠ ପଢ଼ିବେ। ଅଲଗା ଷ୍ଟେଟ୍ ଗୁଡ଼ାକ ବି କରୁଛନ୍ତି। ତେଣୁ ପ୍ରଥମ ପର୍ଯ୍ୟାୟରେ ଆମ ଓଡ଼ିଶାରେ ଆମର ସରକାର କଲେ, ସେଇଟା ପ୍ରଥମେ ଆରମ୍ଭ ହେଇଥିଲା ପୁରୀର, ଆଉ ବହୁତ ସକ୍ସେସଫୁଲି କାମ ହେଇଥିଲା। ମୋତେ ଚ୍ୟାଲେଞ୍ଜେସ୍ କାମ ଗୁଡ଼ା କରିବାକୁ ବହୁତ ଭଲ ପାଏ। ମୁଁ ନିଜେ ବଡ଼ଦାଣ୍ଡରେ ବୁଲି ବୁଲି ସବୁ ଭିକ୍ଷୁକ ଭାଇ ଭଉଣୀମାନଙ୍କ ସହିତ ମିଶି ସେମାନଙ୍କୁ ପ୍ରଥମେ ତାଙ୍କର ବିଶ୍ୱସ୍ତ ହୋଇଥିଲି ଏବଂ ଭିକ୍ଷାବୃତ୍ତି ଯେ କେତେ କଷ୍ଟଦାୟକ, କେତେ ବଡ଼ ମାନେ ସନଷ୍ଟ୍ରୋକ ଖରାରେ ସେମାନେ ବଡ଼ଦାଣ୍ଡରେ ବସିକି ଇଏ ଟିକେ ଧରିକି, ବେଲାଟିଏ ଧରିକି, ସିଲଭର ବେଲାଟିଏ ଧରିକି ଭିକ ମାଗୁଥିବେ, ତାଙ୍କୁ ବହୁତ ପ୍ରକାର ବୁଝେଇଛି। ଏବଂ ଆମର ସେତେବେଳେ ଯେଉଁ ପ୍ରଶାସନିକ କ୍ଷେତ୍ରରେ ଥିଲେ କଲେକ୍ଟର ସାର୍, ମୁଁ ତାଙ୍କୁ ଯାଇକି ନିଜେ ଦେଖା କରିଥିଲି ଏବଂ ତାଙ୍କୁ କହିଥିଲି ଯେ ବଡ଼ଦାଣ୍ଡରେ ଯେହେତୁ ଆମର ଦେଶ ବିଦେଶରୁ ବହୁତ ପର୍ଯ୍ୟଟକମାନେ ଛୁଟି ଆସୁଛନ୍ତି ପ୍ରଭୁ ଜଗନ୍ନାଥଙ୍କ ପାଇଁ, ତେଣୁ ଏ ଭିକ୍ଷା ଯେଉଁ ମା ମା କହି ଚିତ୍କାର କରୁଛନ୍ତି, ଏଇଟା ଗୋଟେ ଭଲ ଲକ୍ଷଣ ଦେଖାଯାଉନି। ତେଣୁ ଏମାନଙ୍କୁ କେମିତି ଆମେ ଗୋଟେ ସମ୍ମାନର ସହିତ ବଞ୍ଚିବାକୁ ସୁଯୋଗ ଦେବା ଏବଂ ସେମାନଙ୍କ ପାଇଁ ଗୋଟେ କିଛି କରିବା। ତେଣୁ ସେ ବି ଏଇ ମୋ କଥାକୁ ବହୁତ ହୃଦୟଙ୍ଗମ କରିଥିଲେ। ଆଉ କରିକି ଆମେ ପ୍ରଥମେ ପୁରୀରୁ ଆରମ୍ଭ କରିଥିଲୁ। ବର୍ତ୍ତମାନ ଗୁଡ଼ାଏ ଡିଷ୍ଟ୍ରିକ୍ଟରେ ଆମେ କରୁଛୁ ଆଉ ବହୁତ ସକ୍ସେସଫୁଲ ହେଉଛି, କାରଣ ଯେଉଁ ବେଗରମାନଙ୍କୁ ଆମେ ରେସ୍କ୍ୟୁ କରୁଛୁ, ସେମାନେ ଆଉ ଭିକ୍ଷାବୃତ୍ତି କରୁନାହାନ୍ତି, ସେମାନେ ବି ଆତ୍ମନିର୍ଭରଶୀଳ ହେଉଛନ୍ତି। କିଏ ପାପୋଛ କରୁଛି, କିଏ ଧୂପକାଠି ବୁଣୁଛି, କିଏ ଫିନାଇଲ କରୁଛି। ଆମେ ଗୋଟେ ବ୍ରାଣ୍ଡ କରିଛୁ, ନୀଳାଦ୍ରି ନୀଳ ନାଁରେ ଗୋଟେ ବ୍ରାଣ୍ଡ ଫିନାଇଲ। ବହୁତ ମାନେ ଲୋକ ତାକୁ ଏତେ ପ୍ରଶଂସା କରୁଛନ୍ତି। ଝାଡ଼ୁ ବି ତିଆରି କରୁଛନ୍ତି ବିଭିନ୍ନ ପ୍ରକାର। ଆପଣ ଦେଖୁଥିବେ ଆମର ଯୋଉ ଗୋଟେ ଘାସ ଗଛ ସମ୍ବଲପୁର ବରଗଡ଼ ଡିଷ୍ଟ୍ରିକ୍ଟରେ ସେଟା ମିଳୁଛି, ସେମାନେ ବହୁତ ସୁନ୍ଦର ସୁନ୍ଦର ପାଚିଆ, କୁଲା, ବାଉଁଶିଆ ଏସବୁ ଜିନିଷ, ଘରକରଣା ଜିନିଷ ସେମାନେ ତିଆରି କରିପାରୁଛନ୍ତି। ତାଙ୍କ କତିରେ ବହୁତ ସୁନ୍ଦର ସୁନ୍ଦର ଗୁଣ ବି ଅଛି, ସେମାନେ ପରିପ୍ରକାଶ କରିପାରୁନଥିଲେ, କାରଣ ସେମାନେ ଭାବୁଥିଲେ ଆମର ଗୋଟିଏ ଲକ୍ଷ୍ୟ ହେଲା ଆମେ ଭିକ୍ଷା ମାଗିବୁ, ତା ବ୍ୟତୀତ ଆମେ କିଛି କରିପାରିବୁ ନାହିଁ ବୋଲି ତାଙ୍କ ମନରେ ଗୋଟେ ବିରାଟ ପ୍ରଶ୍ନ ଥିଲା। ବର୍ତ୍ତମାନ ସେ ବହୁତ ଖୁସି ଅଛନ୍ତି ଯେ ଆମେ ସବୁ କିଛି କରିଦେଇ ପାରିବୁ। ଇଣ୍ଟେଲେକ୍ଚୁଆଲ ଡିଜାବିଲିଟି କହିଲେ ଯେ ଶାରୀରିକ ଅକ୍ଷମ ବ୍ୟକ୍ତିମାନଙ୍କୁ ତାଙ୍କର ସାମ୍ବିଧାନିକ ଅଧିକାର ଏବଂ ତାଙ୍କୁ ସବୁବେଳେ ତାଙ୍କର ଗୋଟେ ମାନସିକତାର ପରିବର୍ତ୍ତନ କରାଇବା ଯେ ତମେ ସବୁ କରିପାରିବ। ଗୋଟିଏ ଲୋକର ଗୋଡ଼ ନାହିଁ, ଅଥଚ ସେ ଘୁଷୁରି ଘୁଷୁରିକି ଯାଇକି ସେ କହୁଛି ମୋର ବୋଧେ ଧର୍ମ ହେଲା ମୁଁ କେବଳ ଭିକ୍ଷାବୃତ୍ତି କରିବି। କିନ୍ତୁ ତାକୁ ଯେତେବେଳେ ଦିଟା ଗୋଡ଼ ନାହିଁ, ଗୋଟେ ଲୋକ ବସିକି ଗୋଟେ ପା ପଛଟେ ତିଆରି କରିପାରୁଛି, ବସିକି ଗୋଟେ ଫିନାଇଲଟେ ତିଆରି କରିପାରୁଛି, ଗୋଟେ କିଛି ବସିକି ସେ ଗୋଟେ କାମ କରିପାରିବ, କାରଣ ତାର ଦି ହାତ ଯେହେତୁ ରହିଛି। ତେଣୁ ଗୋଟେ କଥା ହେଲା ଯେ ଖାଲି ସେମାନଙ୍କ ପାଇଁକି ସେମାନେ ମା ପେଟରୁ ଜନ୍ମ ହେଇନାହାନ୍ତି ଆମେ ଭିକ୍ଷାବୃତ୍ତି କରିବୁ, ଅଲଗା ୱେରେ ସମ୍ମାନର ସହିତ ବଞ୍ଚିବା ପାଇଁ ଯେଉଁ ସୁଯୋଗ, ଯେଉଁ ରାହାଟି ତାଙ୍କୁ ଦେଖେଇବା ହେଲା ମୋର ପ୍ରଥମ କର୍ତ୍ତବ୍ୟ।